ଆସନ୍ତୁ ଆଜି ଗୋଟିଏ କାହାଣୀ ଶୁଣିବା। କାହାଣୀର ନାଁ ହେଉଛି ସତ୍ୟମ୍। ଥରେ ଗୋଟିଏ ଗାଁ ମୁଣ୍ଡରେ ପୋଖରୀ ଥିଲା। ଗାଁ ଲୋକ ସେଠାରେ ସ୍ନାନ କରନ୍ତି। ସେମାନେ ପୋଷାକ ଧୁଅନ୍ତି। ସେଠାରେ ସେମାନେ ଶୁଦ୍ଧିକ୍ରିୟା କରନ୍ତି। ସେମାନେ ସେହି ସ୍ଥାନରୁ ପାଣି ଆଣନ୍ତି, ପିଅନ୍ତି ଏବଂ ରୋଷେଇ ଏବଂ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ କରନ୍ତି। ସେମାନେ ସେଠାରେ ଗାଈ, ମେଣ୍ଢା, ଛେଳି ଏବଂ ଅନ୍ୟାନ୍ୟ ପଶୁମାନଙ୍କୁ ମଧ୍ୟ ସ୍ନାନ କରାନ୍ତି। ପୋଖରୀ ଚାରିପାଖରେ ବିଭିନ୍ନ ଗଛ ଅଛି। କିଛି ଗଛ କୂଳରେ ମଧ୍ୟ ଲାଗି ରହିଛି। ହ୍ରଦର ଅନ୍ୟ ପାର୍ଶ୍ୱରେ ଏକ ଆଶ୍ରମ ଅଛି। ସେଠାରେ ଜଣେ ସାଧୁ ବାସ କରନ୍ତି। ସେ ସେଠାରେ ତର୍ପଣ ଭଳି ପୂଜା ମଧ୍ୟ କରନ୍ତି। କିନ୍ତୁ ସେ ସର୍ବଦା ଅସନ୍ତୁଷ୍ଟ ଥିଲେ। ସେ ଲୋକମାନଙ୍କୁ ପ୍ରେରଣା ଦିଅନ୍ତି। ସେ ବାରମ୍ବାର ଶିକ୍ଷା ଦିଅନ୍ତି। କିନ୍ତୁ କେହି ତାଙ୍କ କଥା ଶୁଣନ୍ତି ନାହିଁ। ସାଧୁ ଥରେ ଚିନ୍ତିତ ଥିଲେ, ମୁଁ ଏହି ଲୋକମାନଙ୍କୁ କିପରି ଜ୍ଞାନ ଦେବି? ପୋଖରୀରୁ ପଙ୍କୋଦ୍ଧାର ହୋଇପାରି ନାହିଁ। ଏହା ଘଟେ ଏବଂ ପ୍ରତିଦିନ ପାଣି ପ୍ରଦୂଷିତ ହୁଏ। ପ୍ରଦୂଷିତ ପାଣି ପିଇ ଲୋକମାନେ ମଧ୍ୟ ଅସୁସ୍ଥ ହୁଅନ୍ତି। ଏହା କିପରି ରୋକାଯାଇପାରିବ? ହଠାତ୍ ଏକ ଶବ୍ଦ ଶୁଣାଗଲା। ସାଧୁ ବାହାରକୁ ଆସିଲେ ଏବଂ ଦେଖିଲେ ଯେ କିଛି ଲୋକ ଗୋଟିଏ ପୁଅକୁ ମାରୁଛନ୍ତି ଏବଂ ସେମାନେ ତାଙ୍କୁ ଭର୍ତ୍ସନା କରନ୍ତି। ପିଲାଟି ଭୟରେ ଥରି ଉଠୁଥାଏ ଏବଂ ଚିତ୍କାର କରୁଥାଏ। ସାଧୁ ସେଠାକୁ ଆସିଲେ। ସେ ଲୋକମାନଙ୍କୁ ଅଟକାଇଲେ ଏବଂ ପଚାରିଲେ, କଣ ହେଲା, ତୁମେ ତାକୁ କାହିଁକି ପିଟୁଛ? ଲୋକମାନେ କହିଲେ, ଏ ମିଛ କହୁଛି। ସେ ସବୁବେଳେ ମିଥ୍ୟା ବୟାନ ଦିଏ ଏବଂ ସମସ୍ତଙ୍କୁ ବ୍ୟର୍ଥରେ ଠକେ। ଏହି ସଙ୍ଗେ ସଙ୍ଗେ ଆମକୁ ଠକିଦେଲା। ସାଧୁ ପୁଅଟିକୁ ପଚାରିଲେ, ତୁମେ କଣ ସତ୍ୟ କହୁନାହଁ? ବାଳକଟି ଥରୁଥିବା କଣ୍ଠରେ କହିଲା, ସତ୍ୟ କଣ? ସାଧୁ ତାକୁ ଆଶ୍ୱାସନା ଦେଲେ ଓ କହିଲେ, ତୁମେ ଜାଣିନାହଁ କି? ତାହେଲେ ମୋ ସହିତ ଆସ। ସାଧୁ ପିଲାଟିର ହାତ ଧରି ଆଶ୍ରମକୁ ନେଇଗଲେ। ସାଧୁ ଭାବିଲେ ଯେ ଏହା ହିଁ ସଠିକ୍ ସମୟ। ଏହି ଅବସରରେ ଗାଁ ଲୋକଙ୍କୁ ଶିକ୍ଷା ଦିଆଯିବା ଆବଶ୍ୟକ। ତାପରେ ସାଧୁ ପୁଅଟିକୁ ପଚାରିଲେ, ତୁମର ନାମ କଣ? ମୋ ନାମ କୃଷ୍ଣ। ମୁନି ପଚାରିଲେ, ତୁମେ କିପରି ମିଛ କୁହ? ପିଲାଟି କହିଲା, ଯାହା ଇଚ୍ଛା ତାହା କହେ। ତାପରେ ମୁନି କହିଲେ, ଏହି ପୋଖରୀକୁ ଦେଖ ଏବଂ ମୋତେ କିଛି କୁହ। ବାଳକ କୃଷ୍ଣ ଖୁସି ହୋଇଗଲା ଏବଂ ସେ ଖୁସିରେ କହିଲା, ଏହି ପୋଖରୀ ପାଣିରେ ଏକ ମହାନ ମାଛ ଅଛି। ଆରେ ଲୋକମାନେ ଆସ, ଆସ, ଦେଖ, ସେ କିଭଳି ଖେଳୁଛି। ଋଷି ଉତ୍ତର ଦେଲେ, ଭଲ କାମ, ଭଲ କାମ, ଭଲ ଚିନ୍ତାଧାରା। କାଲି ସକାଳେ ଗାଁ ଲୋକଙ୍କୁ ଯାଇ ଏକଥା କୁହ। କୃଷ୍ଣ ଟିକେ ହତାଶ ହୋଇଗଲେ। ନା ନା, ସେମାନେ ମୋତେ ମାରିବେ। ମୁନି କହିଲେ, ତୁମେ ମୋତେ ସାକ୍ଷୀ ରୂପରେ ନେବ। ପରଦିନ ସକାଳେ କୃଷ୍ଣ ଗାଁର ଲୋକମାନଙ୍କୁ ଯାଇ କହିଲେ, ମୁଁ ପୋଖରୀରେ ଏକ ବଡ଼ ମାଛ ଦେଖିଲି। ଗାଁର ଲୋକ କହିଲେ, ଆରେ ପୁଣି ତୁ ମିଛ କହିଲୁ? ତୋ କଥାକୁ କିଏ ବିଶ୍ୱାସ କରିବ? ସେ କୃଷ୍ଣ ଗାଁ ଲୋକଙ୍କୁ କହିଲା, ସେହି ସମୟରେ ମୋ ସହିତ ମୁନି ମଧ୍ୟ ଥିଲେ। ମୁନିଙ୍କୁ ପଚାର, ମୁନି ତାହା ଦେଖିଲେ। ଆସ ମୁନି ମହର୍ଷିକୁ ପଚାର। ଗ୍ରାମବାସୀମାନେ ମୁନିଙ୍କୁ ସାକ୍ଷୀ ଭାବରେ ନେଇ ପରଦିନ ମାଛ ଧରିବାକୁ ଗଲେ। ଶେଷରେ ସେମାନେ ସମସ୍ତେ ଏକାଠି ହୋଇ ପୋଖରୀ ଭିତରକୁ ଯାଇ ମାଛ ମାରିଲେ। କିନ୍ତୁ ମହାନ ମାଛ ମିଳିଲା ନାହିଁ। ସେମାନେ ସାରା ଦିନ ଖୋଜି ଖୋଜି ହତାଶ ହୋଇଗଲେ। ସନ୍ଧ୍ୟାରେ ସେମାନେ ଆହୁରି ବିରକ୍ତ ହୋଇଗଲେ। ସେମାନେ ମୁନିଙ୍କ ପାଖକୁ ଯାଇ କ୍ରୋଧରେ କହିଲେ, ତୁମେ ମଧ୍ୟ ସାଧୁ ହୋଇ କଣ ଆମକୁ ଠକୁଛ? ମୁନି ଲୋକଙ୍କୁ କହିଲେ, ଓହୋ, କେଡ଼େ ବଡ଼ ମାଛ, ତାକୁ ସହଜରେ କଣ ଧରିହେବ? ଏଥିପାଇଁ ପ୍ରୟାସ ଆବଶ୍ୟକ। କାଲି ସକାଳେ ବନ୍ଧ କାଟି ପାଣି ସବୁ ବାହାର କର। ତାପରେ ପଙ୍କକୁ ଉଦ୍ଧାର କର। ତାପରେ ତୁମେ ମହାନ ମାଛକୁ ପାଇବ। ସେହି ରାତିରେ ଗାଁ ଲୋକମାନଙ୍କ ଆଖିରେ ନିଦ ପଡ଼ିଲା ନାହିଁ। ସେମାନେ ସକାଳେ ପହଞ୍ଚି ପ୍ରଥମେ ପୋଖରୀ କୂଳରେ ଥିବା ଗଛଗୁଡ଼ିକୁ କାଟିଦେଲେ। ତାପରେ ସେମାନେ ବନ୍ଧ କାଟି ପାଣି ବାହାର କଲେ। ଏହିପରି କେତେଦିନ ବିତିଗଲା। ତାପରେ ସେମାନେ ପୋଖରୀର କାଦୁଅ ଖୋଳି ଗଭୀର କଲେ।
ପୋଖରୀ ପଙ୍କକୁ ଶସ୍ୟ କ୍ଷେତରେ ପକାଇଲେ। ଏହିପରି ଗ୍ରୀଷ୍ମ ଋତୁ ଚାଲିଗଲା, ବର୍ଷା ଋତୁ ଆସିଗଲା। ହଠାତ୍ ବର୍ଷା ଆରମ୍ଭ ହେଲା। ପୋଖରୀ ପାଣିରେ ପୂର୍ଣ୍ଣ ହୋଇଗଲା। ସ୍ୱଚ୍ଛ ପାଣି ଦେଖି ସମସ୍ତେ ଖୁସି ହେଲେ। ପୋଖରୀ କୂଳର ନବୀକରଣ ଦ୍ୱାରା ସୁନ୍ଦର ଓ ସ୍ୱଚ୍ଛ ଦେଖାଗଲା। ଏହା ଦେଖି ଗ୍ରାମର ମୁଖ୍ୟ କହିଲେ ଯେ ଏବେଠାରୁ ଯିଏ ପାଣିକୁ ପ୍ରଦୂଷିତ କରିବ, ତାଙ୍କୁ ଦଣ୍ଡ ଦିଆଯିବ। ମୁନି କୃଷ୍ଣଙ୍କୁ ଡାକିଲେ ଓ ତାକୁ ଆଶ୍ରମକୁ ନେଲେ। ତାଙ୍କୁ ଆଶ୍ରମକୁ ନେଇ ପଚାରିଲେ, ଆରେ କୃଷ୍ଣ, ତୁ ସତ୍ୟ କଣ ଜାଣିପାରିଲୁ କି? କୃଷ୍ଣ କହିଲା, ନା, ଜାଣିପାରିଲି ନାହିଁ। ଆରେ ସତ୍ୟ କହିଲେ ସତ୍ୟ ସତ ହୋଇଯାଏ ନାହିଁ। ଯାହା କଲ୍ୟାଣକାରୀ ବଚନ, ତାହା ହିଁ ସତ୍ୟ ହୋଇଥାଏ। ଆମ ଶାସ୍ତ୍ରରେ କୁହାଯାଇଛି,
ସତ୍ୟଂ ହି ବଚନଂ ଶ୍ରେୟଃ ସତ୍ୟାଦପି ହିତଂ ଭବେତ୍। ୟଦ୍ଭୂତ ହିତମତ୍ୟନ୍ତମେତତ୍ ସତ୍ୟಂ ମତଂ ମମ।
ତେଣୁ କୁହାଯାଏ ସତ୍ୟମ୍ ଶିବମ୍ ସୁନ୍ଦରମ୍। ଅର୍ଥାତ୍ ଯାହା ସତ୍ୟ, ତାହା ହିଁ ମଙ୍ଗଳ, ଯାହା ମଙ୍ଗଳମୟ, ତାହା ହିଁ ଏ ସଂସାରରେ ସୁନ୍ଦର ଅଟେ।